ଚିଟ୍ଫଣ୍ଡ ଜମାକାରୀଙ୍କ ଆନ୍ଦୋଳନକୁ ନେଇ ରାଜ୍ୟ ସରକାରଙ୍କୁ ଟାର୍ଗେଟ କରିଛି ବିଜେପି। ଦଳ କହିଛି, ସରକାର ଜମାକାରୀଙ୍କୁ ଭୁଆଁ ବୁଲାଉଛନ୍ତି। ଯେଉଁ କର୍ପସ ଫଣ୍ଡ ଗଠନ ହୋଇଥିଲା ତାହା ଗଲା କୁଆଡ଼େ ବୋଲି ପ୍ରଶ୍ନ କରିଛି ବିଜେପି। ଜବାବରେ ଅର୍ଥମନ୍ତ୍ରୀ ଶଶିଭୂଷଣ ବେହେରା କହିଛନ୍ତି, ଚିଟ୍ଫଣ୍ଡ କମିଶନଙ୍କ ରିପୋର୍ଟ ଅନୁସାରେ କ୍ଷୁଦ୍ର ଜମାକାରୀଙ୍କୁ ଟଙ୍କା ଫେରସ୍ତ ଆରମ୍ଭ ହୋଇଛି। ବିରୋଧୀଙ୍କ ଅଭିଯୋଗରେ ବାସ୍ତବତା ନାହିଁ।
ଦେଖନ୍ତୁ, ଆମେ ଗୋଟିଏ କଥା କହିଥିଲୁ, ରାଜ୍ୟରେ ଥିବା ସରକାର 300 କୋଟି ଟଙ୍କାର କର୍ପସ୍ ଫଣ୍ଡ କରିଥିଲେ, କିନ୍ତୁ ଆମେ ଯେତେବେଳେ ହିସାବ ମାଗିଲୁ କାହାକୁ କେତେ ପଇସା ଦେଇଛ, ତାର ହିସାବ ମିଳିଲା ନାହିଁ। ଯାହା ଜଣାପଡ଼େ ମୋଟେ 1704 ଜଣଙ୍କୁ ଆଜି ପର୍ଯ୍ୟନ୍ତ ଟଙ୍କା ଦେଇଛନ୍ତି। ଇଏ ଚିଟ୍ଫଣ୍ଡ କ୍ଷତିଗ୍ରସ୍ତକାରୀମାନଙ୍କୁ ପଇସା ଦେବା ଆର ଉଦ୍ଦେଶ୍ୟ ନୁହଁ, କାହିଁକିନା ସେଥିରେ ଯେହେତୁ ଶାସକ ଦଳର ମନ୍ତ୍ରୀଠୁ ଆରମ୍ଭ କରିକିରି ବିଭିନ୍ନ ନେତାଙ୍କର ସମ୍ପୃକ୍ତି ଅଛି, ତେଣୁ ସେ ପଇସା ଦେବେ ନାହିଁ ଏବଂ ଲୋକମାନଙ୍କୁ ଭଣ୍ଡି ଚାଲିବେ।
କମିଶନର ରିପୋର୍ଟ ଅନୁସାରେ କ୍ଷୁଦ୍ର ଜମାକାରୀଙ୍କୁ ଆମେ ପଇସା ଦେବା ଆରମ୍ଭ କରିସାରିଛୁ ଏବଂ ସେଥିରେ ଟିକେ ଅଧିକ ସତର୍କତା ରଖିବା ପାଇଁ ବିଳମ୍ବ ହେଉଛି। ଏବଂ ରୋଜ ଭ୍ୟାଲିର ଯେଉଁ ଆଟାଚମେଣ୍ଟ ପ୍ରପର୍ଟିରେ ସେଥିରେ ମଧ୍ୟ ହଜାର ହଜାର ସଂଖ୍ୟାରେ ଯେଉଁମାନେ ଚିଟ୍ଫଣ୍ଡରେ ସେମାନେ ଡିପୋଜିଟ୍ କରିଥିଲେ ସେମାନେ ପଇସା ମଧ୍ୟ ଫେରାଇବା ହେଇଛି। ତେଣୁ ଏ ଦିଗରେ ପ୍ରୟାସ ଆରମ୍ଭ ହୋଇସାରିଛି। ଅନେକ ସମୟରେ ଯେଉଁ ବିବୃତ୍ତି ଦେଉଛନ୍ତି ଟଙ୍କାଟିଏ କେହି ପାଇନାହାନ୍ତି, ଏ ଭୁଲ କଥା।